ନମସ୍କାର ଆଜ୍ଞା। ଓଡ଼ିଶାର ଚାଷୀ ଏବେ ବିଶ୍ୱ ବିଜୟୀ ହେବେ। କାହିଁକି ଜାଣିଛନ୍ତି? କାରଣ ସରକାର ଏବେ ରଥ ଗଡ଼ାଇଛନ୍ତି। ଆଗରୁ ରଥଯାତ୍ରାରେ ଠାକୁର ବୁଲୁଥିଲେ, ଏବେ ବିହନ ବୁଲିବେ। ମୁଖ୍ୟମନ୍ତ୍ରୀ ନିଜେ ହଳ ଧରି ବିଲକୁ ଓହ୍ଲାଇଲେ, ଚାଷୀ ବେଶ ହେଲେ, ତା ପୁଣି ଏସି ଗାଡ଼ିରୁ ଓହ୍ଲାଇ କଟକର ସିଆର୍ଆର୍ଆଇ ଭିତରେ। ଚାଷୀ ଭାଇମାନେ, ଆପଣମାନେ ବିଲରେ କାଦୁଅରେ ପଶି ହନ୍ତସନ୍ତ ହେଉଥିବା ବେଳେ ସରକାରୀ ହଳ କେମିତି ଚକଚକ କରୁଛି ଦେଖିନିଅନ୍ତୁ। ସରକାର କହୁଛନ୍ତି 5 କେଜିଆ ପ୍ୟାକେଟରେ ବିହନ ମିଳିବ, ବା ଯେମିତି କୁରକୁରି କିମ୍ବା ଲେଜ୍ ପ୍ୟାକେଟ୍ ମିଳୁଛି। ଏବେ ପଞ୍ଚାୟତରେ ଚାଷୀ ସେମିତି ବିହନ ପ୍ୟାକେଟ୍ ଧରି ଘରକୁ ଆସିବେ। ଆଉ ହଁ, ସବୁଠୁ ବଡ଼ କଥା, ସାର ବ୍ୟବହାର କରନ୍ତୁ ନାହିଁ, ଜୈବିକ ଚାଷ କରନ୍ତୁ। ମାଟି ମାର ସ୍ୱାସ୍ଥ୍ୟ ଭଲ ରହିବ। ଚାଷୀର ପକେଟ୍ ଶୂନ ହେଲେ ଚଳିବ, କିନ୍ତୁ ମାଟିର ସ୍ୱାସ୍ଥ୍ୟ ଖରାପ ହେବା ଅନୁଚିତ। ବିହନ ରଥ 31ଟି ବ୍ଲକରେ ବୁଲିବ। ବାକି 283ଟି ବ୍ଲକର ଚାଷୀ ବୋଧେ ରଥ ଅପେକ୍ଷାରେ ଆକାଶକୁ ଚାହିଁ ବସିବେ। ଉପରୋକ୍ତ କଥା ଗୁଡ଼ିକ ଶୁଣିବାକୁ ହସ ଲାଗୁଥିଲେ ବି ଏହାର ପଛରେ ଏକ ପିତା ସତ୍ୟ ଲୁଚି ରହିଛି, ଯାହା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ବିହନ ପାଇଁ ରଥ ଗଡ଼ାଇବା ଏକ ଭଲ ପ୍ରଚାର, କିନ୍ତୁ ପ୍ରକୃତ ସମସ୍ୟା ହେଉଛି ପ୍ରତିବର୍ଷ ଚାଷ ସମୟରେ ବିହନର ଅଭାବ ଏବଂ କଳାବଜାରୀ। ଯଦି ସୋସାଇଟି ଏବଂ ପଞ୍ଚାୟତ ସ୍ତରରେ ବ୍ୟବସ୍ଥା ଠିକ୍ ଥାନ୍ତା, ତେବେ ଗାଡ଼ି ବୁଲାଇ ବିହନ ବିକିବାର ଆବଶ୍ୟକତା ପଡ଼ନ୍ତା ନାହିଁ। ସରକାର 5 କେଜିଆ ପ୍ୟାକେଟ୍ ଦେଉଛନ୍ତି ସତ, କିନ୍ତୁ ଚାଷୀ ଆଜି ବି ମଣ୍ଡିରେ ଧାନ ବିକିବା ପାଇଁ ଟୋକେନ୍ ଅପେକ୍ଷାରେ ଦିନ କାଟୁଛି। ବିହନ ରଥଠାରୁ ଅଧିକ ଜରୁରୀ ହେଉଛି ଉପଯୁକ୍ତ ଜଳସେଚନ ଏବଂ ସଠିକ୍ ସମୟରେ ସାରର ଉପଲବ୍ଧତା। ମୁଖ୍ୟମନ୍ତ୍ରୀ ଜୈବିକ ଚାଷ ପାଇଁ ଆହ୍ୱାନ ଦେଲେ, କିନ୍ତୁ ଜୈବିକ ଚାଷ ପାଇଁ ଯେଉଁ ପ୍ରଶିକ୍ଷଣ ଏବଂ ବଜାର ଦରକାର, ତାହା ଓଡ଼ିଶାରେ ଏବେ ବି ଅପହଞ୍ଚ। ରାସାୟନିକ ସାର ବିନା ଅମଳ କମିଲେ ଚାଷୀର କ୍ଷତିଭରଣା କିଏ କରିବ? 314ଟି ବ୍ଲକ ମଧ୍ୟରୁ ମାତ୍ର 31ଟି ବ୍ଲକରେ ଏହି ସେବା ଆରମ୍ଭ ହୋଇଛି। ଏହା କେବଳ ଏକ ପରୀକ୍ଷାମୂଳକ ଯୋଜନା ନା କେବଳ ଫଟୋ ଉଠାଇବା ପାଇଁ ଏକ ଇଭେଣ୍ଟ, ତାହା ସମୟ କହିବ। ବନ୍ଧୁଗଣ, ଚାଷୀ ବେଶରେ ଫଟୋ ଉଠାଇଲେ ଚାଷୀର ଉନ୍ନତି ହୁଏ ନାହିଁ। ଚାଷୀର ଉନ୍ନତି ସେତେବେଳେ ହେବ ଯେତେବେଳେ ତାର ଧାନ ମଣ୍ଡିରେ ଶୀଘ୍ର ବିକ୍ରି ହେବ, ବିଲକୁ ପାଣି ଆସିବ ଏବଂ ବିହନ ପାଇଁ ତାକୁ ରଥ ପଛରେ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ।